ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇକୁ। ଆସନ୍ତୁ, ଆଜି ବୁଧବାର ଅଛି, ମୁଁ ଗୋଟେ ଚିଲି ଚିକେନ୍ କରୁଛି। ରୋଷେଇ ଘରକୁ ଯିବା, ଦେଖିବା ଚିଲି ଚିକେନ୍। ଦେଖନ୍ତୁ, ମୁଁ ଏଠି କିଛି ଚିକେନ୍ ନେଇଛି, କର୍ଣ୍ଣଫ୍ଲାୱାର ନେଇଛି, 4 ଚାମଚ ନେଇଛି କର୍ଣ୍ଣଫ୍ଲାୱାର। ତାପରେ ଟମାଟୋ ସସ୍ ନେଇଛି, ଟମାଟୋ ସସ୍, ତାପରେ ଚିଲି ସସ୍ କିଛି ନେଇଛି 2 ଚାମଚ ଖଣ୍ଡେ। ରସୁଣ କିଛି ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ନେଇଛି, ପିଆଜ ନେଇଛି, କ୍ୟାପ୍ସିକମ୍ କାଟିକି ରଖିଛି। ଦେଖନ୍ତୁ, ଆମେ ଆଗେ ଏ ଅଦା, ଲଙ୍କା ଆଉ ରସୁଣ ତାକୁ ଆମେ ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ ବୁଲେଇଦେବା, ଛେଚିକି ରଖିଦେବା ମସଲାଟାକୁ। ତାପରେ ଏଠି ମୁଁ ଚିକେନରେ 2ଟା ଅଣ୍ଡା ଭାଙ୍ଗିକି ପକାଉଛି, ଅଣ୍ଡା 2ଟା ଆଡ଼୍ କରୁଛି ତା ଦେହରେ। ତାପରେ ଦେଖନ୍ତୁ, ଏ ଯେଉଁ ବଟା ହେଇଥିବା ମସଲାଟା, ଅଦା, ରସୁଣ, କଞ୍ଚା ଲଙ୍କା, ସେଇଟା ଅଧା ଅଧା ଛେଚା ହେଇଥିଲା ଗ୍ରାଇଣ୍ଡିଙ୍ଗରେ, ମୁଁ ସେଇଟା ତା ଦେହରେ ମିଶାଉଛି। ତାପରେ କିଛି କଲର୍ ରଖିଛି, ଅରେଞ୍ଜ କଲର୍ ଭଳିଆ କଲର୍ଟା, ସେଇଟା ଟିକେ କଲର୍ ପାଇଁ ସେଇଟା ଦିଅନ୍ତି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତାପରେ କର୍ଣ୍ଣଫ୍ଲୋର୍ ତକ ଥିଲା, ମୁଁ ତାକୁ ଦେଉଛି, କର୍ଣ୍ଣଫ୍ଲୋର୍ ତକ ସେଥିରେ ଦେଉଛି। ସବୁ ତ କର୍ଣ୍ଣଫ୍ଲୋର୍ ଦେଇଦେବା, ଅଳ୍ପ ଟିକେ ରଖିବା, ସେଇଟା ପଛରେ ଦିଆହେବ। ଆଉ ଏଠି ଟମାଟୋ ସସ୍ ତା ଦେହରେ କିଛି ମିଶାଉଛି, ଅଳ୍ପ କିଛି ଦେବେ, ଅଳ୍ପ କିଛି ରହିବ। ଏଇଟା ଆମର ମିଶେଇକି ରଖିଲେ ଏଇଟା ଚିକେନଟା ଛଣା ହେବା ପାଇଁ ଏଇଟା ମିକ୍ସ ହେଉଛି। କିଛି ମୁଁ ଏଥିରେ ସୋୟା ସସ୍ ଆଡ଼୍ କଲି, ତାପରେ କିଛି ଚିଲି ସସ୍ ବି ଆଡ଼୍ କରୁଛି। ଯେତିକି ସସ୍ ରଖିଥିଲି ସବୁଥିରୁ ଅଳ୍ପ ଅଳ୍ପ ଏଥିରେ ଦେଇଦେଉଛି ଚିକେନରେ। ତାପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ଆମେ 10 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ କରିକି ରଖିଦେବା ଗୋଳେଇକିରି। ତାପରେ ଆମେ କରେଇ ବସେଇକି ତାକୁ ଛାଣିବା। ଭଲକି ଗୋଳେଇ ଦେବା, ଗୋଳେଇକି 10 ମିନିଟ୍ ଖଣ୍ଡେ ରଖିଦେବେ ଚିକେନଟାକୁ। ଦେଖନ୍ତୁ, ଆମର ଗୋଳା ସରିଯାଇଥିଲା। ଏଥର ମୁଁ କରେଇ ବସେଇଛି ଗ୍ୟାସ୍ରେ। ଆମେ ଚିକେନ୍ ଖଣ୍ଡ ଖଣ୍ଡକି ଛାଣିବା ସେଇଟାକୁ। ଚିକେନଟା ଖଣ୍ଡ ଖଣ୍ଡକି ପକାଇବେ, ଗୋଟା ଗୋଟା କରି, ନହେଲେ ଲାଗିଯିବ, ଜଏଣ୍ଟ ହେଇଯିବ ଅଧିକା ଅଧିକା ପକାଇଲେ। ଖଣ୍ଡ ଖଣ୍ଡକି ପକାଇବାକୁ ପଡ଼ିବ, ଗୋଟି ଗୋଟିକି ପକାଇବେ। ଗ୍ୟାସ୍ ଫ୍ଲେମ୍ଟାକୁ ମାନେ ବେଶୀ ହାଇ ନୁହଁ କି ବେଶୀ ଇଏ ରଖିଦେବେନି, ଜୋରରେ ଦେବେନି, ମିଡ଼ିୟମରେ ଥିବ। ଦେଖନ୍ତୁ, ଆମର ଚିକେନ୍ ଛଣାଟା ଅଧା ହେଇ ଆସିଲାଣି, ବ୍ରାଉନ୍ କଲର୍ ବୁଲିଗଲାଣି। ହେଇଗଲାଣି ଚିକେନଟା ଆମର ପ୍ରାୟ, ଛାଣିବା। ଦେଖନ୍ତୁ, ଚିକେନ୍ ଆମର ଏବେ ଛଣା ସବୁ ସରିଯାଇଛି। ସବୁତକ ଚିକେନ୍ ମୁଁ ଛାଣିବା ଦେଖେଇନି, ଅଳ୍ପ ଛାଣିବା ଦେଖେଇଦେଲି। ତାପରେ ମୁଁ ଗୋଟେ କରେଇ ବସାଉଛି, ଆମେ ଏଇଟା ଚିଲି ଚିକେନଟାକୁ ପ୍ରସ୍ତୁତ କରିବା। ମୁଁ ଏଠି କିଛି କଟା ଅଦା ନେଇଛି, ରସୁଣ ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ଫାଷ୍ଟ ଆମେ କଞ୍ଚା ଲଙ୍କା ଏଥିରେ ପକାଇବା। କଞ୍ଚା ଲଙ୍କା ପରେ ମୁଁ ଅଦାଟା ତା ଦେହରେ ପକାଇଲି। ତାପରେ ଦେଖନ୍ତୁ, ରସୁଣ କିଛି କାଟିକି ରଖିଥିଲି, ତା ଦେହରେ ପକାଇଲି। ରସୁଣ କିଛି କାଟିକି ପକାଇଲି ତା ଦେହରେ। ତାକୁ ଟିକେ ଭାଜିଦେବା। ଟିକେ ବାଦାମୀ କଲର୍ ହେଲା ପରେ ଆମେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍, ତାକୁ ଆଡ଼୍ କରିବା। କ୍ୟାପ୍ସିକମ୍ ତାକୁ ଆମେ ଏଥିରେ ଆଡ଼୍ କରିବା। ଏଥିରେ କ୍ୟାପ୍ସିକମ୍ ତାକୁ ଆଡ଼୍ ଦେଇକି ତାକୁ ଟିକେ ଭାଜିଦେବା। ସେ ଟିକେ ମଳିନ ପଡ଼ିଗଲେ ତା ଦେହରେ ପିଆଜ ପକାଇବା। ବେଶୀ ହେଇନଥିବ, ଅଳ୍ପ 2-3 ମିନିଟ୍ ଭାଜିଦେଲା ପରେ ପିଆଜଟା ତା ଦେହରେ ଦେବା। ଦେଖନ୍ତୁ, ମୁଁ ପିଆଜଟା ଏଥିରେ ଦେଇଦେଇଛି। ଏଥର ତାକୁ ଭଲ ଭାବରେ ଭାଜିବା, ଭଲ ଭାବରେ ଗୋଳେଇକି ଭାଜିବା ସେଟାକୁ। ଦେଖନ୍ତୁ, ମୁଁ ତାପରେ ଲୁଣ ପକାଉଛି। ଆମର ଲୁଣ ସେଥିରେ ପକାଇ ନଥିଲା, ଚିକେନରେ ଲୁଣ ପଡ଼ିଥିଲା, ମୁଁ ଏଥିରେ ଲୁଣ ପକାଇ ନଥିଲି, ପକାଇଲି। ଏଇଟା କିଛି ସୋୟା ସସ୍ ରଖିଥିଲି, ଯେଉଁ କିଛି ବଳିଥିଲା ଯେଉଁ, ତାକୁ ଆଡ଼୍ କଲି। ତାପରେ ତାକୁ ଭଲକି ଘାଣ୍ଟି ଦେବା। ତାପରେ ଦେଖନ୍ତୁ, ଏଇଟା କାଶ୍ମୀର ଚିଲି ପାଉଡ଼ର ମୁଁ ରଖିଥିଲି ଯେଉଁ, ସେଇଟାକୁ ତା ଦେହରେ ଆଡ଼୍ କରୁଛି ଗୋଳେଇକିରି। ତାପରେ ଟମାଟୋ ସସ୍ ଯେଉଁ କିଛି ଥିଲା ତାକୁ ମଧ୍ୟ ଦେଲି ତା ଦେହରେ।
ଟମାଟୋ ସସ୍ ଯେଉଁ କିଛି ବଳିଥିଲା ତାକୁ ଦେଲି ତା ଦେହରେ। ତାପରେ ଚିଲି ସସ୍ ଥିଲା ଆମର, କିଛି ଦେଇଥିଲି ମୁଁ ସେ ଗୋଳାରେ, ଆଉ କିଛି ରଖିଥିଲି, ତାକୁ ବି ଏଥିରେ ଦେଇଦେଉଛି। ଚିକେନର କ୍ୱାଣ୍ଟିଟି ଦେଖିକି ଚିଲି ସସ୍, ଟମାଟୋ ସସ୍ଟା ଆପଣ ଦେବେ। କିଏ କମ୍ କରିବେ, କିଏ ବେଶୀ କରିବେ, ସେଇ କ୍ୱାଣ୍ଟିଟିରେ ଦେଖିକି ଦେବେ। ଦେଖନ୍ତୁ, ଆମର ଚିକେନଟା ଛଣା ହେଇକି ରହିଥିଲା, ମୁଁ ଏଥର ତାକୁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇବା, ମିଶାଇବା ତାକୁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ଗୋଳେଇଲା ପରେ କିଛି କର୍ଣ୍ଣଫ୍ଲାୱାର ଯେଉଁ ମୁଁ ରଖିଥିଲି, ସେ କର୍ଣ୍ଣଫ୍ଲାୱାରକୁ ଟିକେ ପାଣିରେ ଆମେ ଗୋଳେଇଦେବା। ପାଣିରେ ଗୋଳେଇକି ତା ଦେହରେ ଆଡ଼୍ କରିବା। କର୍ଣ୍ଣଫ୍ଲାୱାରଟା ଦେଲେ ଟିକେ ମାନେ ବହଳା ଟିକେ ଆସେ, ଟିକେ ଶୁଖା ଲାଗେନି ଏତେ ଚିଲି ଚିକେନଟା। ସେଥିପାଇଁ ଟିକେ କର୍ଣ୍ଣଫ୍ଲାୱାର ଗୋଳେଇକି ଦେବାକୁ ପଡ଼ୁଛି। ଦେଇକି ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ତାକୁ ଦେଲା ପରେ ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ତାକୁ ଭଲ ଭାବରେ ଘାଣ୍ଟିବେ। ଟିକେ କଲର୍ ମଧ୍ୟ ଆଉ ଟିକେ ଦେବେ, ଯେଉଁ ଦେଇଥିଲେ ଆଉ ଟିକେ ରଖିଥିବ, ଟିକେ ତା ଦେହରେ ଦେଇଦେବେ। ଦେଖନ୍ତୁ, ଭଲକି ତାକୁ ଗୋଳେଇ ଦେବା, ଘାଣ୍ଟି ଦେବା ଆମେ। ତାପରେ ମୁଁ ଅଛି ମେଥି ପତ୍ର କିଛି ରଖିଥିଲି, ତାକୁ ଦେଉଛି। ଏମିତି ରୋଷେଇ ଛୋଟ ଛୋଟ ଜାଣିବା ପାଇଁକା ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କେମିତି ହେଇଛି ମୋ ଚିଲି chicken, like, comment, share କରନ୍ତୁ। ଆଉ ଏମିତି କିଛି ନୂଆ ଭିଡ଼ିଓ ମୋ ପର ଭିଡ଼ିଓରେ ଆପଣମାନଙ୍କୁ ଦେଖ ଆସିକି କହିବି। ସେଥିପାଇଁ ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।